ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ପାଣି ପାଇଁ ଲୋକେ ହାହାକାର, ପ୍ରଶାସନ ନିଦ୍ରାରେ, ଗ୍ରାମବାସୀ ପାଣି ମୁନ୍ଦାଏ ପାଇଁ ଡହକ ବିକଳ। ମୁଣ୍ଡ ଫାଟୁଛି ଖରା ହେଲେ, ଶୁଖିଲା ପଡ଼ିଛି କଣ୍ଠ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡାରେ ଗ୍ରାମରେ ଏବେ ଜଳକଷ୍ଟ ଚରମ ସୀମାରେ ପହଞ୍ଚିଛି। ଗ୍ରୀଷ୍ମର ପ୍ରକୋପ ବଢ଼ିବା ସାଙ୍ଗକୁ ଗାଁରେ ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି 500ରୁ ଅଧିକ ଜନସଂଖ୍ୟା। ଗ୍ରାମରେ ପ୍ରାୟ 150ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ଛଅଟି ନଳକୂପ ଉପରେ ଭରସା। ଦୁର୍ଭାଗ୍ୟର ବିଷୟ, ସେଥିରୁ ଚାରିଟି ନଳକୂପ ସମ୍ପୂର୍ଣ୍ଣ ଅଚଳ। ବାକି ଦୁଇଟି ସଚଳ ଥିଲେ ମଧ୍ୟ ଜଳସ୍ତର ହ୍ରାସ ପାଇଥିବାରୁ ସେଥିରୁ ଆବଶ୍ୟକ ମୁତାବକ ପାଣି ବାହାରୁନାହିଁ। ସରକାରଙ୍କ ବସୁଧା ଯୋଜନା ଏଠାରେ କେବଳ ନାମକୁ ମାତ୍ର। ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବାରେ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ପାଣି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଶାସକ ଦଳ ଓ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଅଭିଯୋଗ ଶୁଣିବା ପରେ ମଧ୍ୟ ପ୍ରଶାସନ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପରି ମନେ ହେଉଛି। ପ୍ରଶାସନର ଏଭଳି ନୀରବତା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ସୃଷ୍ଟି କରିଛି। ପରିସ୍ଥିତି ଜଟିଳ ହୋଇଥିବାରୁ ଗ୍ରାମବାସୀମାନେ ନିମ୍ନୋକ୍ତ ଦାବି ରଖିଛନ୍ତି। ତୁରନ୍ତ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ, ନୂତନ ନଳକୂପ ଖନନ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉ, ଅଚଳ ନଳକୂପ ମରାମତି, ବନ୍ଦ ପଡ଼ିଥିବା ନଳକୂପ ଗୁଡ଼ିକୁ ତୁରନ୍ତ ସଚଳ କରାଯାଉ, ବସୁଧା ଯୋଜନାର ସଫଳ ରୂପାୟନ, ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥାକୁ ସ୍ୱାଭାବିକ କରାଯାଉ। ଯଦି ଆଗାମୀ ଦିନରେ ପ୍ରଶାସନ ଏହି ଗୁରୁତର ସମସ୍ୟାର ସମାଧାନ ନ କରେ, ତେବେ ଗ୍ରାମବାସୀ ରାଜପଥକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନିଦ କେବେ ଭାଙ୍ଗୁଛି ଏବଂ ଆମ୍ବସରମୁଣ୍ଡା ବାସିନ୍ଦା କେବେ ପାଣି ମୁନ୍ଦାଏ ପାଇପାରୁଛନ୍ତି। ଆଠମଲ୍ଲିକରୁ ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର। ଆପଣ ନାଁ ଦିଅ, ପରିଚୟ କୁହନ୍ତୁ।
ଆଜ୍ଞା, ମୋ ନାଁ ବବିତା ପରେକ, ଘର ଆମ୍ବଶରମୁଣ୍ଡା, ବ୍ଲକ ଆଠମଲ୍ଲିକ। ଏଇ ପ୍ରଚଣ୍ଡ ଖରାରେ ଆମ ଗାଁରେ ପାଣି ମୁନ୍ଦାଏ ନାହିଁ। ନଳକୂଅ ବି ଶୁଖିଗଲାଣି, କୂଅ ବି ଶୁଖିଗଲାଣି। ଯେଉଁ ନାଳ ପାଣି ବି ଗୋଳିଆ ହେଇକି ସେ ପାଣି ବି ଗାଧୋଇକି ଆମ ଦେହରେ କାଛୁ କୁଣ୍ଡିଆ ବି ବହୁତ ହେଉଛି। ତାପରେ ସରକାର ବି ଯେଉଁ ଦେଇଛନ୍ତି ବସୁଧା ଯୋଜନା ଟ୍ୟାପ୍ ପାଣି, ସେଇଟା ବି ଦି ଓଳି ଛାଡ଼ୁନାହାନ୍ତି, ଭଲସେ ଛାଡ଼ୁନାହାନ୍ତି। ଗୋଟେ ଓଳି ଛାଡ଼ୁଛନ୍ତି ଯେ ପାଣି ଗୋଟେ ଦି ବାଲ୍ଟିରେ ଇଏ ବନ୍ଦ କରିଦେଉଛନ୍ତି, ପାଣି ନାହିଁ। ତେଣୁ ଆପଣ କିଛି ଚିରଉପକୃତ ହେବୁ।
ସମସ୍ୟା କ'ଣ ହେଇଛି ମା?
ପାଣି ପାଇଁ ବଡ଼ ଅସୁବିଧା।
ପାଣି ନାହିଁ ଗାଁରେ। ପାଣି ଟ୍ୟାପ୍ ଅଛି, ନଳକୂପ ଅଛି, ବନ୍ଧ ଅଛି।
କିଛି ନାହିଁ ପାଣି।
ଥିଲେ ବି
ନାହିଁ। ଗୋଟେ ନଳକୂଅ ଗାଁରେ, ଏଡ଼େ ବଡ଼ ଗାଁରେ ଗୋଟେ ପଞ୍ଚାୟତରେ ଗୋଟେ ନଳକୂଅ, କେମିତି ଚଳିବୁ? ଆଉ ସପ୍ଲାଇ ପାଣି ଟିକେ ଦେଉଥିଲା ବି, ଟୋଟାଲ ସପ୍ଲାଇ ପାଣି ଟିକେ ବି ଦେଲା ନାହିଁ। ଆଉ କିଛି ନାହିଁ, କ'ଣ କରିବୁ? ଉପାୟ ନାହିଁ କିଛି। ଆଉ ଯେମିତି ହେଲେ ଆପଣ ଦଉତୁ, ନହେଲେ ଟାଙ୍କି ଘର ଘର ଦଉତୁ, ନହେଲେ ତ ନାହିଁ। ସବୁ ଦିଗ ଯିବୁ ଆମେ, ରାସ୍ତାରେ ଡିଗଚି ବାଟି ଧରିକି ରହିବୁ ଆଉ।